ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଇଟା ତଦନ୍ତ ହେବ, ବାହାରିବେ ଯେଉଁମାନେ। ଏଇଟା ମୁଁ ଯେମିତି କହିଲି, ମାନେ ହ୍ୟୁମାନ୍ ସାଗର, ଇଏ ଖାଲି ମୋର ଗୋଟେ ଲସ୍ ନୁହଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଟ୍ରେମେଣ୍ଡସ୍। ଆଉ ଯାହାକୁ ସବୁଠୁ ବେଶୀ ମିସ୍ କରୁଛି, ସେମିତି ଠିକ୍ ବର୍ଷେ ତଳେ, ମାନେ 2 ବର୍ଷ ହେବ ବାପାଙ୍କୁ ହରେଇଥିଲୁ, ଏବେ ଗୋଟେ ସାନ ଭାଇଟାକୁ ହରେଇଛି। ହଁ, ଖୁସି ଅଛି ସମସ୍ତଙ୍କୁ ଦେଖିକି ଏଠି ଆଉ ସମସ୍ତଙ୍କ ସହିତ ମିଶିକି, କିନ୍ତୁ ସେଲିବ୍ରେଟ୍ that we. ତ in remembrance of Human Sagar and with due love and respect towards his talent. ବନାନ୍ତି ଘରେ, ମୋ ଜନ୍ମଦିନ ପାଇଁକି କେକ୍ ବନେଇଥିଲେ, ତ ମାମି, ଜାଗୃତି ଏମାନେ କାଟିଲେ, ମୁଁ ଟିକେ ଖାଇଲି। It has so many past memories ଯେଉଁଟାକୁ ଭୁଲି ହେଉନାହିଁ। ଭଲ ଲାଗୁନି, ସେଲିବ୍ରେସନ୍ ଗୋଟେ କରିପାରିନଥାନ୍ତି, ସେ ମାଇଣ୍ଡ ସେଟ୍ ହିଁ ଆସୁନାହିଁ କି ନାହିଁ ସେ ପିଲାଟି ନାହିଁ। ଆଜି ବି କଥାବାର୍ତ୍ତା ହେଉଥିଲି ସେମିତି ଘରେ, କ'ଣ ଏମିତି ମାନେ ଏତେ ଜଲ୍ଦି, ତାର ବୟସ ହିଁ ହେଇନଥିଲା ଯିବାର ନା, ମାନେ ବହୁତ ଜଲ୍ଦି ସେ। କେଉଁ ମୁହୂର୍ତ୍ତଟି ନାହିଁ ଯେଉଁ ସମୟରେ ତା କଥା ମନେ ପଡ଼ୁନି। ଖାଲି ଗୀତ ଶୁଣିବା କଥା ନୁହେଁରେ, ମୁଁ ତାକୁ ଭୁଲି ପାରୁନି, ତା ଚେହେରା ମୋ ଆଖି ଆଗରୁ ଯାଇପାରୁନି, ଆଉ ମୁଁ ବିଶ୍ୱାସ କରିବାକୁ ଭଲ ଲାଗୁନି ମୋତେ କି ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଇଟା ତଦନ୍ତ ହେବ, ବାହାରିବେ ଯେଉଁମାନେ। ସେଠି ବି ମଞ୍ଚରେ କହିଥିଲି, ଆଜି ବି କହୁଛି କି ନା ତ ନ୍ୟାୟାଳୟ ସେମାନଙ୍କୁ କ୍ଷମା କରିବେ ନା। ହାଇଲି ଟ୍ୟାଲେଣ୍ଟେଡ଼ ପିଲା, ଭଲ ପରିବାରର ପିଲା, ଭଲ ପିଲାଟି ଆଉ ବହୁତ ନିରୀହ ସରଳ ପିଲାଟି।
ଜୀବନ।